ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସୁଛି ଯେ ପାର୍ଟି ୱିଥ୍ ଡିଫରେନ୍ସ। ଇଏ ଏକ ଭିନ୍ନ ଧରଣର ଦଳ, ଯିଏକି ଭାରତବର୍ଷରେ ସବକା ସାଥ ସବକା ବିକାଶ ନାରା ଦେଇଥିଲା ଏବଂ अच्छे दिन आने वाले हैं, ଏ ସାରା ଭାରତବର୍ଷରେ ସିରିଜ୍ ଅଫ୍ ସ୍ଲୋଗାନ ଦେଇକି ସରକାରକୁ ଆସିଥିଲେ। ଓଡ଼ିଶାରେ ସରକାରକୁ ଆସିଲା ପରେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଅବଗତ ଅଛନ୍ତି ଯେ କିପରି ଭାବରେ ଶୋଷଣ, ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ, ଅଫିସରମାନଙ୍କ ଉପରେ ପ୍ରବଳ ଚାପ ପ୍ରୟୋଗ କରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ଏବଂ ଏଣ୍ଟାୟାର ଶାସନ ଏବଂ ପ୍ରଶାସନକୁ କବ୍ଜାକୁ ନେବା ପାଇଁ ମଣ୍ଡଳ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ଯେଉଁ ପଦାଧିକାରୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ସାରା ଓଡ଼ିଶାରେ ଗୋଟେ ଆତଙ୍କ ରାଜ ଚଲେଇଛନ୍ତି। ଗୋଟେ ମାସ ତଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିମାନଙ୍କୁ ନିଯୁକ୍ତି ଦିଆଗଲା। ବୋଧେ କେବେ ମଧ୍ୟ ରାଜନୈତିକ ଇତିହାସରେ ଓଡ଼ିଶାରେ ଦେଖାଯାଇନଥିବ ଯେ ଜଣେ ଜିଲ୍ଲା ସଭାପତି ରାୟଗଡ଼ା ଗୋପୀ ଆନନ୍ଦ, ଯିଏକି ଜଣେ ଆଡ଼ଭୋକେଟ୍ ଅଛନ୍ତି ଏବଂ ସେ ଦାବି କରୁଛନ୍ତି ମୁଁ ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ବୋଲି, ଏବଂ ସିଧାସଳଖ ଜନସାଧାରଣଙ୍କୁ, ବ୍ୟବସାୟୀ ଗୋଷ୍ଠୀଙ୍କୁ ଏବଂ ଅଫିସରମାନଙ୍କୁ ଥ୍ରେଟେନ୍ କରୁଛନ୍ତି ଏବଂ ଅର୍ଥ କଲେକ୍ସନ୍ କରୁଛନ୍ତି, ଟଙ୍କା କଲେକ୍ସନ୍ କରୁଛନ୍ତି ଜୋର ଜବରଦସ୍ତ। ଏମିତି ପୂର୍ବରୁ ଆମ ପାଖରେ କୌଣସି ଦଳର ଏଭଳିଆ ଉଦାହରଣ କେବେ ସୃଷ୍ଟି କରାଯାଏ ନାହିଁ, ଯାହାକି ଭାରତୀୟ ଜନତା ପାର୍ଟି, ପାର୍ଟି ୱିଥ୍ ଡିଫରେନ୍ସ, ଯିଏକି ସବକା ସାଥ ସବକା ମାନେ ସବକା ସାଥ ସବକା ବିଶ୍ୱାସର ଯିଏ ନାରା ଦେଉଛି, ସେ ପାର୍ଟିର ପଦାଧିକାରୀମାନେ କଲେକ୍ସନ୍ କରୁଛନ୍ତି। ବନ୍ଧୁଗଣ, ଆପଣ ଜାଣିଛନ୍ତି ରାୟଗଡ଼ା ଜିଲ୍ଲା ଗୋଟେ ଅବହେଳିତ ଜିଲ୍ଲା, ପଛୁଆ ଜିଲ୍ଲା, ଯେଉଁ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଅଛନ୍ତି, ସେ ପ୍ରତ୍ୟେକ ଦୋକାନରୁ ଗୋଟେ ଉଗାଦି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଦୋକାନରୁ, ମାନେ ଜୁଏଲାରୀ ଦୋକାନରୁ 1 ଲକ୍ଷ ଟଙ୍କା ଯଦି ଦେବ ତାହେଲେ ରହିବ, ନଚେତ ଏଇଠୁ ଯିବ। ମିଲର୍ସମାନଙ୍କ ଠାରୁ ଆପଣ ତ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ମଧ୍ୟ ଉଠି ସାରିଛି ଯେ ମାନନୀୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଆମ ଦଳର ବିଧାୟକମାନେ, ବିଜୁ ଜନତା ଦଳର ବିଧାୟକମାନେ ଅଭିଯୋଗ ଆଣିଛନ୍ତି, ଅନ୍ୟାନ୍ୟ ଦଳର ବିଧାୟକମାନେ ଅଭିଯୋଗ ଆଣିଛନ୍ତି ଯେ କିପରି ଭାବରେ ମିଲର୍ସମାନଠୁ କଲେକ୍ସନ୍ କରାଯାଉଛି। କିନ୍ତୁ ରାୟଗଡ଼ାରେ ନିଜେ ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ପ୍ରତ୍ୟେକ ମିଲ୍ଠୁ 2 ଲକ୍ଷ ଟଙ୍କା ଲେଖାଏଁ କଲେକ୍ସନ୍ କରିଛି। ଏବଂ ଯେହେତୁ ରାୟଗଡ଼ା ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଅଛି, ଛୋଟ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କ ଠାରୁ 5 ଲକ୍ଷ ଟଙ୍କା ଲେଖାଏଁ ଜୋର ଜବରଦସ୍ତି, ଯଦି ଦେବ ରହିବ, ନହେଲେ ଏଇଠୁ ଯିବ। ମୁଁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍, ମୋ ପଛରେ ସବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଠିଆ ହେଇଛନ୍ତି ଏବଂ ଏହା ଲିଖିତ ଭାବରେ ଯେଉଁ ଆସୋସିଏସନ୍ ଅଛି ବ୍ୟବସାୟୀମାନଙ୍କର, ସେ ଆସୋସିଏସନ୍ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ପ୍ରୋଟେକ୍ସନ୍ ମାଗିଛନ୍ତି ଯେ ଆପଣମାନଙ୍କର ପଦାଧିକାରୀମାନେ, ଆପଣମାନଙ୍କର ସଭାପତିମାନେ ଏଭଳି ଆମକୁ ଟର୍ଚର କରୁଛନ୍ତି ଏବଂ ଟଙ୍କା କଲେକ୍ସନ୍ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର। ତତ୍ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ଅବଗତ ଥିବେ, କିଛି ଦିନ ତଳେ ଜଣେ ADM ର୍ୟାଙ୍କର ଅଫିସର ବା ADM, additional district ମାଜିଷ୍ଟ୍ରେଟଙ୍କ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଯେପରି ଭାବରେ ସେଇ ସେମ୍ ଜିଲ୍ଲା ସଭାପତି ଯାହାର ନେତୃତ୍ୱରେ ଏଣ୍ଟାୟାର ୟୁନିଟ୍, ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ୟୁନିଟ୍ ଯେଭଳି ଭାବରେ ଧମକ ଚମକ ଦେଇକି ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରିକି ଏବଂ ତାଙ୍କଠାରୁ ଡକୁମେଣ୍ଟସ୍ ମଗାଯାଉଛି ଏବଂ ତାଙ୍କୁ କୁହାଯାଉଛି ଯେ ତମେ ଯଦି ଏଇଟା କରିବ, ଆମେ ଯାହା କହୁଛୁ ତାହା ଯଦି କରିବ, ନଚେତ ତମେ ମଧ୍ୟ ଏଇଠୁ ଯିବ। ତ ବିଜୁ ଜନତା ଦଳ ଏଭଳିଆ ଉଚ୍ଚାରଣ ଏବଂ ଆଚରଣକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଯେଉଁପରି ଭାବରେ ଗୋଟେ ଆତଙ୍କ ରାଜ ଚଲାଇଛି, ଭୟର ବାତାବରଣ ଚଲାଇଛି, ନିଜର କାର୍ଯ୍ୟକର୍ତ୍ତାଙ୍କୁ ନେଇକି, ବ୍ଲକ ୟୁନିଟ୍, ମଣ୍ଡଳ ୟୁନିଟ୍, ଡିଷ୍ଟ୍ରିକ୍ଟ ୟୁନିଟ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯେଉଁ ଭୟର ବାତାବରଣ ଚଲିଛି, ୟାର ଉଚିତ ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ। ୟାକୁ ବରଦାସ୍ତ କରାଯିବ ନାହିଁ। ଏବଂ ରାୟଗଡ଼ା ଜିଲ୍ଲାବାସୀ ଏବଂ ବ୍ୟବସାୟୀ ସଂଘ ଯେଉଁ ପ୍ରୋଟେକ୍ସନ୍ ମାଗିଛନ୍ତି, ବିଜୁ ଜନତା ଦଳ ତାଙ୍କୁ ପ୍ରୋଟେକ୍ସନ୍ ଦେବ। ଏବଂ ଆମେ ଚେତାବନୀ ଦେଉଛୁ ଭାରତୀୟ ଜନତା ପାର୍ଟିକୁ ଯେ ଯେଉଁ ପତ୍ର ବ୍ୟବସାୟୀ ସଂଘ ଲେଖିକି ଦେଇଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ଉପରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କୁ ତୁରନ୍ତ ବହିଷ୍କାର କରି ତାଙ୍କୁ ଜେଲରେ ପୁରାଯାଉ। ଏବଂ ରାୟଗଡ଼ାବାସୀ ଯେଉଁଟା ଭୟର ବାତାବରଣରେ ସେମାନେ କାଳାତିପାତ କରୁଛନ୍ତି, ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସେମାନଙ୍କ ସହିତ ସଦାସର୍ବଦା ଅଛି।